ହ୍ୟାଲୋ ଷ୍ଟୁଡେଣ୍ଟସ୍, ମୁଁ ଅଜୟ କୁମାର। ପିଲାମାନେ, ମୁଁ ପୂର୍ବରୁ କହିଥିଲି ଯେ ତୁମମାନଙ୍କର ଭବିଷ୍ୟତ କିଭଳି ଭାବରେ ଗଠନ କରାଯିବ, ସେଥିପାଇଁ ଓଡ଼ିଶା ଏକାଡେମୀ ଚ୍ୟାନେଲ୍ ବିଶେଷ ଭାବରେ ଗୁରୁତ୍ୱ ଦେଉଛି। ପିଲାମାନେ ଏହି ମହାମାରୀ କରୋନା ଠାରୁ ଦୂରରେ ରହିବା ସହିତ ଘରେ ରହି ଶିକ୍ଷାଦାନ କରିବା ଉଚିତ। ହଁ, ଶୁଣ ପିଲାମାନେ, ମୁଁ ପୂର୍ବରୁ ଜଣାଇ ଦେଇଥିଲି ଯେ ଆଜିର ଏହି ମହାମାରୀ କରୋନା ଯୋଗୁଁ ଆମର ପ୍ରତ୍ୟେକ ସବଜେକ୍ଟର କିଛି କିଛି ଟପିକକୁ ବାଦ ଦିଆଯାଇଛି। ସେଇ ବାଦ ଦିଆଯାଇଥିବା ଟପିକ୍ ଗୁଡ଼ିକୁ ଆମେ ପଛରେ ପକାଇ ଆମର ଆଗାମୀ ପରୀକ୍ଷା ଉପଯୋଗୀ ଟପିକ୍ ଗୁଡ଼ିକୁ ଆଲୋଚନା କରିବା ଏବଂ unit wise short question ମାନେ ଆଲୋଚନା ପରେ ଲଙ୍ଗ କ୍ୱେଶ୍ଚନ୍ର ମଧ୍ୟ ଆଲୋଚନା ବା ଡିସ୍କସନ୍ କରାଇବି। ଆମେ ଆଜି ଏଜୁକେସନ୍ ସବଜେକ୍ଟର ପ୍ରଥମ ୟୁନିଟ୍ର ସର୍ଟ କ୍ୱେଶ୍ଚନ୍ ଗୁଡ଼ିକ ସମ୍ପର୍କରେ ଆଲୋଚନା କରିବା। ଆମ ଏଜୁକେସନ୍ ସବଜେକ୍ଟର ପ୍ରଥମ ଟପିକ୍ ହେଉଛି କ'ଣ? ଦାର୍ଶନିକମାନଙ୍କର ଶିକ୍ଷା ପ୍ରତି ଅବଦାନ। ତାହେଲେ ଦେଖିବା ଆଜିର ପ୍ରଥମ କ୍ୱେଶ୍ଚନ୍ କ'ଣ ଅଛି। କ୍ୱେଶ୍ଚନ୍ ନମ୍ବର 1, ନିମ୍ନୋକ୍ତ ମଧ୍ୟରୁ କେଉଁଠି ଗାନ୍ଧିଜୀଙ୍କ ନୈତାଲିମ ଶିକ୍ଷା ବ୍ୟବସ୍ଥା ପାଇଁ ପ୍ରଯୁଜ୍ୟ ନୁହେଁ? ଅପସନ୍ I ଉତ୍ପାଦନ ଧର୍ମୀ, ଅପସନ୍ ସେକେଣ୍ଡ I କର୍ମକେନ୍ଦ୍ରିକ, option third I ଧନ୍ଦାଭିତ୍ତିକ, option I V ପାଠ୍ୟଖସଡ଼ା ବିହୀନ। ଏହା ରାଇଟ୍ ଆନ୍ସର୍ଟି ହେଉଛି ପିଲାମାନେ ଅପସନ୍ I V ପାଠ୍ୟ ଖସଡ଼ା ବିହୀନ। ପାଠ୍ୟ ଖସଡ଼ା ବିହୀନ ଥିଲା ଗାନ୍ଧିଜୀଙ୍କ ନୈତାଲିମ ଶିକ୍ଷା ବ୍ୟବସ୍ଥାର ପ୍ରଯୁଜ୍ୟ ନୁହେଁ। ରାଇଟ୍ ଆନ୍ସର୍ ହେଉଛି ଅପସନ୍ I V ପାଠ୍ୟ ଖସଡ଼ା ବିହୀନ। ଦେଖିବା ଆଜିର ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା। ପରବର୍ତ୍ତୀ କ୍ୱେଶ୍ଚନ କହିଛି, ନିମ୍ନଲିଖିତ କେଉଁଠି ମହାତ୍ମା ଗାନ୍ଧୀଙ୍କ ଦ୍ୱାରା ପ୍ରବର୍ତ୍ତିତ ମୌଳିକ ଶିକ୍ଷା ବ୍ୟବସ୍ଥାରେ ବିଶେଷ ଭାବରେ ଉପଯୋଗୀ ହୁଏ ନାହିଁ ବା ଉପଯୋଗ ହୁଏ ନାହିଁ? ଅପସନ୍ I ମାତୃଭାଷା, ଅପସନ୍ ସେକେଣ୍ଡ I ନିର୍ଦ୍ଧାରିତ ପାଠ୍ୟପୁସ୍ତକ, ଅପସନ୍ ଥାର୍ଡ଼ I ଶିକ୍ଷାଦାନରେ ସମନ୍ୱୟ, ଅପସନ୍ I V ହସ୍ତକର୍ମ। ଏହା ରାଇଟ୍ ଆନ୍ସର୍ ହେଉଛି ପିଲାମାନେ ଅପସନ୍ ସେକେଣ୍ଡ I ନିର୍ଦ୍ଧାରିତ ପାଠ୍ୟପୁସ୍ତକ। ନିର୍ଦ୍ଧାରିତ ପାଠ୍ୟପୁସ୍ତକ ଯାହା ମୌଳିକ ଶିକ୍ଷା ବ୍ୟବସ୍ଥାର ବିଶେଷ ଭାବରେ ଉପଯୋଗ ହୁଏ ନାହିଁ। ରାଇଟ୍ ଆନ୍ସର୍ ହେଉଛି ଅପସନ୍ ସେକେଣ୍ଡ I ନିର୍ଦ୍ଧାରିତ ପାଠ୍ୟପୁସ୍ତକ। ଆମର ମାତୃଭାଷା ମୌଳିକ ଶିକ୍ଷା ସହିତ ଜଡ଼ିତ, ଶିକ୍ଷାଦାନର ସମନ୍ୱୟ ଆମର ସାହିତ୍ୟ ସହିତ ଗଣିତକୁ ଏବଂ କର୍ମକୈନ୍ଦ୍ରିକ ଯୋଡ଼ିବା ପାଇଁ ଗାନ୍ଧିଜୀ ବ୍ୟବସ୍ଥା ରଖିଥିଲେ। ମୌଳିକ ଶିକ୍ଷା ସହିତ ହସ୍ତକର୍ମକୁ ମଧ୍ୟ ରଖିଥିଲେ। ପିଲାମାନେ ହସ୍ତକର୍ମ ଦ୍ୱାରା ନିଜର ମଧ୍ୟ ରୋଜଗାର ମେଣ୍ଟାଇ ପାରିବେ, ସେଥିପାଇଁ ନିର୍ଦ୍ଧାରିତ ପାଠ୍ୟପୁସ୍ତକ ସେ ରଖିନଥିଲେ। ସେଥିପାଇଁ ଆମର କ'ଣ ହେଇଛି, ମୌଳିକ ଶିକ୍ଷା ବ୍ୟବସ୍ଥାରେ ଉପଯୋଗୀ ହୁଏ ନାହିଁ ନିର୍ଦ୍ଧାରିତ ପାଠ୍ୟପୁସ୍ତକ। ରାଇଟ୍ ଆନ୍ସର୍ ହେଉଛି ଅପସନ୍ ସେକେଣ୍ଡ I ନିର୍ଦ୍ଧାରିତ ପାଠ୍ୟପୁସ୍ତକ। ଦେଖିବା ଆଜିର ପରବର୍ତ୍ତୀ କ୍ୱେଶ୍ଚନଟିକୁ ଯିବା। ପରବର୍ତ୍ତୀ କ୍ୱେଶ୍ଚନଟି କହିଛି, ମହାତ୍ମା ଗାନ୍ଧୀ କେଉଁ ମସିହାରେ ମାଗଣା ଏବଂ ବାଧ୍ୟତାମୂଳକ ପ୍ରାଥମିକ ଶିକ୍ଷାର ପ୍ରଚଳନ କରିଥିଲେ? ଅପସନ୍ I 1937, second I 1942, third I 1931, I V 1933। ଏହା ରାଇଟ୍ ଆନ୍ସର୍ ହେଉଛି ପିଲାମାନେ ଅପସନ୍ I 1937। 1937 ମସିହାରେ ପ୍ରଥମେ କରି କେଉଁଠି ନା ୱାର୍ଦ୍ଧାଠାରେ ମାଗଣା ଏବଂ ବାଧ୍ୟତାମୂଳକ ପ୍ରାଥମିକ ଶିକ୍ଷାର ପ୍ରଚଳନ କରିଥିଲେ କିଏ ନା ମହାତ୍ମା ଗାନ୍ଧୀ। ଏହା ରାଇଟ୍ ଆନ୍ସର୍ ହେଉଛି 1937 ମସିହା। ଦେଖିବା ଆଜିର ପରବର୍ତ୍ତୀ କ୍ୱେଶ୍ଚନ୍। ପରବର୍ତ୍ତୀ କ୍ୱେଶ୍ଚନଟି ହେଉଛି, ନିମ୍ନୋକ୍ତ କେଉଁ ଶିକ୍ଷାବିତ୍ଙ୍କର ଧନ୍ଦାମୂଳକ ଶିକ୍ଷା ଉପରେ ଆସ୍ଥା ଥିଲା? Option I Mahatma Gandhi, option second I Gopabandhu, option third I Shri Aurobindo, option I V Rabindranath. Right answer ହେଉଛି ଅପସନ୍ I Mahatma Gandhi. Mahatma ଗାନ୍ଧୀଙ୍କର ଧନ୍ଦାମୂଳକ ଶିକ୍ଷା ଉପରେ ଆସ୍ଥା ଥିଲା। ସେ ଚାହୁଁଥିଲେ ସବୁବେଳେ ପାଇଁ କର୍ମ ବା ହସ୍ତକର୍ମ ବା କର୍ମ ବା ଧନ୍ଦା, କିଛି ଧନ୍ଦା ମାଧ୍ୟମରେ ଶିକ୍ଷାଦାନ ପିଲାମାନଙ୍କୁ ଦିଆଯିବା ଉଚିତ। ରାଇଟ୍ ଆନ୍ସର୍ ହେଉଛି ମହାତ୍ମା ଗାନ୍ଧୀ। ଦେଖିବା ଆଜିର ପରବର୍ତ୍ତୀ କ୍ୱେଶ୍ଚନଟିକୁ ଯିବା। ପରବର୍ତ୍ତୀ କ୍ୱେଶ୍ଚନଟି କ'ଣ କହିଛି? ନିମ୍ନୋକ୍ତ ମଧ୍ୟରୁ କିଏ କୁଟୀର ଶିଳ୍ପ ଶିକ୍ଷାର ପ୍ରବର୍ତ୍ତକ କିଏ? କିଏ କୁଟୀର ଶିଳ୍ପ ଶିକ୍ଷା ପ୍ରବର୍ତ୍ତକ କିଏ? I Aurobindo, Shri Aurobindo, option second I Rabindranath, option third I Mahatma Gandhi, option IV Gopabandhu। ଏହା ରାଇଟ୍ ଆନ୍ସର୍ ହେଉଛି ପିଲାମାନେ option third I Mahatma Gandhi। Mahatma Gandhi ଯିଏକି କୁଟୀର ଶିଳ୍ପ ଶିକ୍ଷାର ପ୍ରବର୍ତ୍ତକ ଅଟନ୍ତି। ଏ ତ ପ୍ରାୟତଃ ଏହା ପରୀକ୍ଷା ଉପଯୋଗୀ multiple question, very important question। ଏଇଟା ପ୍ରାୟତଃ କ୍ୱେଶ୍ଚନ୍ 18 ମସିହାରେ ଏଇ କ୍ୱେଶ୍ଚନ୍ଟି ଆସିବାର ମୋତେ ମଧ୍ୟ ସମ୍ଭାବନା ଜଣାପଡ଼ୁଛି। ହେଲା, 2018 ମସିହାରେ ମଧ୍ୟ ଏଇ କ୍ୱେଶ୍ଚନ୍ଟି ପଡ଼ିଥିଲା। ତାହେଲେ ଏଇଟା ଭେରି ଇମ୍ପୋର୍ଟାଣ୍ଟ, ଆଗାମୀ ପରୀକ୍ଷା ପାଇଁ ମଧ୍ୟ ଏଇଟା ପଡ଼ିଯିବାର ସମ୍ଭାବନା ମଧ୍ୟ ଅଛି। ପଡ଼ିବ କ'ଣ, ଏଇଟା 100% ପଡ଼ିବ। କୁଟୀର ଶିଳ୍ପର ଶିକ୍ଷାର ପ୍ରବର୍ତ୍ତକ କିଏ? Mahatma Gandhi is the right answer। ଦେଖିବା ଆଜିର ପରବର୍ତ୍ତୀ କ୍ୱେଶ୍ଚନ୍ଟିକୁ ଯିବା। ପରବର୍ତ୍ତୀ କ୍ୱେଶ୍ଚନ୍ କହିଛି, ମୌଳିକ ଶିକ୍ଷାରେ ଗାନ୍ଧିଜୀ କେଉଁ ଶିକ୍ଷା ଉପରେ ଗୁରୁତ୍ୱ ଦେଉଥିଲେ? ଅପସନ୍ I ସମାଜ କୈନ୍ଦ୍ରିକ ଶିକ୍ଷା, ଅପସନ୍ ସେକେଣ୍ଡ I ଧନ୍ଦା କୈନ୍ଦ୍ରିକ ଶିକ୍ଷା, ଅପସନ୍ ଥାର୍ଡ଼ I ପୁସ୍ତକ କୈନ୍ଦ୍ରିକ ଶିକ୍ଷା, ଅପସନ୍ IV ଜ୍ଞାନ କୈନ୍ଦ୍ରିକ ଶିକ୍ଷା। ଏହା ରାଇଟ୍ ଆନ୍ସର୍ ହେଉଛି ପିଲାମାନେ ଅପସନ୍ ସେକେଣ୍ଡ I ଧନ୍ଦା କୈନ୍ଦ୍ରିକ ଶିକ୍ଷା। ଧନ୍ଦା କୈନ୍ଦ୍ରିକ ଶିକ୍ଷା ଦ୍ୱାରା ସେ କହୁଥିଲେ ପିଲାମାନେ ଅଧିକ ଉପଯୋଗୀ ହେବେ। ସେଥିପାଇଁ ତାଙ୍କ ମତରେ ମୌଳିକ ଶିକ୍ଷା ଦେବା ମାନେ ଧନ୍ଦା କୈନ୍ଦ୍ରିକ ଶିକ୍ଷା ଅଧିକ ଦିଆଯିବା ଉଚିତ ସେ କହୁଥିଲେ। ଦେଖିବା ଆଜିର ପରବର୍ତ୍ତୀ କ୍ୱେଶ୍ଚନ୍ଟିକୁ ଯିବା। ପରବର୍ତ୍ତୀ କ୍ୱେଶ୍ଚନ୍ କହିଛି, ଶିକ୍ଷାରେ ଶରୀର, ମନ, ଆତ୍ମାର ସମ୍ପୂର୍ଣ୍ଣ ବିକାଶ ପାଇଁ କେଉଁ ଶିକ୍ଷାବିତ୍ ମତ ଦେଇଛନ୍ତି? Option I Aristotle, option second I Plato, option third I Gopabandhu, option IV Mahatma Gandhi। ଏହା ରାଇଟ୍ ଆନ୍ସର୍ ହେଉଛି ପିଲାମାନେ, ମୁଁ କହିଥିଲି ଅପସନ୍ IV Mahatma Gandhi. Mahatma Gandhi କହିଥିଲେ ଶିକ୍ଷାର ଶରୀର, ମନ, ଆତ୍ମାର ସମ୍ପୂର୍ଣ୍ଣ ବିକାଶ କରିବା। ଗୋଟିଏ ଶିକ୍ଷାର୍ଥୀର ଶରୀର ଭିତରେ ଥିବା ମନ ଓ ଆତ୍ମାକୁ ସମ୍ପୂର୍ଣ୍ଣ ଭାବରେ ବିକାଶ ଆଣିବା ହେଉଛି ଆମର କ'ଣ ନା ଗୋଟିଏ ଶିକ୍ଷା, ଯାହା ମୌଳିକ ଶିକ୍ଷା ମାଧ୍ୟମରେ ସେ ଦେବାକୁ ଚାହୁଁଥିଲେ। ତାହେଲେ ସେ କେଉଁ ଶିକ୍ଷାବିତ୍ କହିଥିଲେ? ମହାତ୍ମା ଗାନ୍ଧୀ ଚାହୁଁଥିଲେ। ରାଇଟ୍ ଆନ୍ସର୍ ହେଉଛି ମହାତ୍ମା ଗାନ୍ଧୀ। ଦେଖିବା ଆଜିର ପରବର୍ତ୍ତୀ କ୍ୱେଶ୍ଚନ୍ଟିକୁ ଯିବା। ପରବର୍ତ୍ତୀ କ୍ୱେଶ୍ଚନ୍ କହିଛି, ନିମ୍ନୋକ୍ତ କେଉଁଠି ଗାନ୍ଧିଜୀଙ୍କୁ ମୌଳିକ ଶିକ୍ଷା ପାଇଁ ମାର୍ଗଦର୍ଶନ କରାଇ ନଥିଲା? ଅପସନ୍ I Sabarmati ଆଶ୍ରମର କାର୍ଯ୍ୟକ୍ରମ, ଅପସନ୍ ସେକେଣ୍ଡ I Tolstoy ଫାର୍ମର ଅଭିଜ୍ଞତା, ଅପସନ୍ ଥାର୍ଡ଼ I ସେବାଗ୍ରାମର କାର୍ଯ୍ୟକ୍ରମ, ଅପସନ୍ IV ଆଇନ ଅମାନ୍ୟ ଆନ୍ଦୋଳନ। ଏହା ରାଇଟ୍ ଆନ୍ସର୍ ହେଉଛି ପିଲାମାନେ ଅପସନ୍ IV ଆଇନ ଅମାନ୍ୟ ଆନ୍ଦୋଳନ। ଆଇନ ଅମାନ୍ୟ ଆନ୍ଦୋଳନ ଦ୍ୱାରା ଗାନ୍ଧିଜୀଙ୍କର ମୌଳିକ ଶିକ୍ଷା ସମ୍ବନ୍ଧରେ କୌଣସି ଭାବରେ ଜଡ଼ିତ ନୁହେଁ ବା ମାର୍ଗଦର୍ଶନ ଦେଇନଥିଲା। ରାଇଟ୍ ଆନ୍ସର୍ ହେଉଛି ଆଇନ ଅମାନ୍ୟ ଆନ୍ଦୋଳନ। ଦେଖିବା ଆଜିର ପରବର୍ତ୍ତୀ କ୍ୱେଶ୍ଚନ୍ଟିକୁ ଯିବା। ପରବର୍ତ୍ତୀ କ୍ୱେଶ୍ଚନ୍ କହିଛି, ଗାନ୍ଧିଜୀଙ୍କ ଶିକ୍ଷା ସଂଜ୍ଞାରେ କେଉଁ ବିଷୟଟିକୁ ଗୁରୁତ୍ୱ ଦିଆଯାଇ ନାହିଁ? ଅପସନ୍ I ଆଧ୍ୟାତ୍ମିକତା ବିକାଶ, ଅପସନ୍ ସେକେଣ୍ଡ I ଶାରୀରିକ ବିକାଶ, ଅପସନ୍ ଥାର୍ଡ଼ I ସାମାଜିକ ବିକାଶ, ଅପସନ୍ IV ମାନସିକ ବିକାଶ। ଏହା ରାଇଟ୍ ଆନ୍ସର୍ ହେଉଛି ପିଲାମାନେ କ'ଣ? ଅପସନ୍ ଥାର୍ଡ଼ I ସାମାଜିକ ବିକାଶ। କାରଣ ଗାନ୍ଧିଜୀ କହିଥିଲେ ଶରୀର, ମନ, ଆତ୍ମା, ଆତ୍ମାର ବିକାଶ ହେଉଛି ଶିକ୍ଷା ବା ବିକାଶ କରିବା ହେଉଛି ମୌଳିକ ଶିକ୍ଷା। ସେଥିପାଇଁ ସେ ସାମାଜିକ ବିକାଶ ଉପରେ ଅଧିକ ଭାବରେ ଗୁରୁତ୍ୱ ଦେଇନଥିଲେ। ହେଲା, ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଥାର୍ଡ଼ I ସାମାଜିକ ବିକାଶ। ଆଶା ପିଲାମାନେ, ଆମେ ଦେଖିବା ଆଜିର ପରବର୍ତ୍ତୀ କ୍ୱେଶ୍ଚନ୍ଟି କ'ଣ। ପରବର୍ତ୍ତୀ କ୍ୱେଶ୍ଚନ୍ ହେଉଛି, 1935 ମସିହାରେ ଗାନ୍ଧିଜୀ କେଉଁଠାରେ ଏକ ଆଶ୍ରମ ଓ ବିଦ୍ୟାଳୟ ସ୍ଥାପନ କରିଥିଲେ? Option I Porbandar, option second I Sabarmati, option third I Wardha, option IV Kathiawar. ଏହା ରାଇଟ୍ ଆନ୍ସର୍ ହେଉଛି ପିଲାମାନେ ଅପସନ୍ ଥାର୍ଡ଼ I Wardha. ଏହାର ଆନ୍ସର୍ଟି ପିଲାମାନେ ୱାର୍ଦ୍ଧା ଠିକ୍ ଅଛି, କିନ୍ତୁ ଏଇଟା 1935 ମସିହା ଭୁଲ ଅଛି। ଉଣେଇଶହ ଆମର 37 ମସିହା, 1937 ମସିହାରେ ଗାନ୍ଧିଜୀ ଏକ ଆଶ୍ରମ ଓ ବିଦ୍ୟାଳୟ ସ୍ଥାପନ କରିଥିଲେ ୱାର୍ଦ୍ଧାଠାରେ। 1935 ମସିହା ହେଉଛି ଭୁଲ, 1937 ମସିହାରେ। ରାଇଟ୍ ଆନ୍ସର୍ ହେଉଛି 1937 ମସିହା। ୱାର୍ଦ୍ଧାଟା ଯଦି ପଡ଼େ କେଉଁ ରାଜ୍ୟରେ, ଲେଖିବ ମହାରାଷ୍ଟ୍ର। ମହାରାଷ୍ଟ୍ର ମହାରାଷ୍ଟ୍ରର ୱାର୍ଦ୍ଧାଠାରେ ସେ ପ୍ରଥମେ ଆଶ୍ରମ ବା କ'ଣ ବିଦ୍ୟାଳୟ ସ୍ଥାପନ କରିଥିଲେ। ଏହା ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଥାର୍ଡ଼ I, ୱାର୍ଦ୍ଧାଠାରେ। କେତେ ମସିହା? 1937 ମସିହା। କେଉଁ ଷ୍ଟେଟ୍? ମହାରାଷ୍ଟ୍ରର। ହେଲା, ଦେଖିବା ଆଜିର ପରବର୍ତ୍ତୀ କ୍ୱେଶ୍ଚନଟିକୁ ଯିବା। ପରବର୍ତ୍ତୀ କ୍ୱେଶ୍ଚନ କହିଛି, ଓଡ଼ିଶାର କେଉଁଠାରେ ଏକ ମୌଳିକ ଶିକ୍ଷା ତାଲିମ କେନ୍ଦ୍ର ରହିଛି? Option I Cuttack, option second I Puri, option third I Nayagarh, option IV Angul. ଏହା ରାଇଟ୍ ଆନ୍ସର୍ ହେଉଛି ପିଲାମାନେ ଅପସନ୍ IV Angul. ଅନୁଗୁଳଠାରେ ଓଡ଼ିଶାର ମୌଳିକ ଶିକ୍ଷା ତାଲିମ କେନ୍ଦ୍ର ରହିଛି। ରାଇଟ୍ ଆନ୍ସର୍ ହେଉଛି ଅପସନ୍ IV Angul. ଦେଖିବା ଆଜିର ପରବର୍ତ୍ତୀ କ୍ୱେଶ୍ଚନଟିକୁ ଯିବା। ପରବର୍ତ୍ତୀ କ୍ୱେଶ୍ଚନ କହିଛି, କେଉଁ ଶିକ୍ଷାବିତ୍ଙ୍କ ମତରେ ଶିକ୍ଷା ଶରୀର, ମନ ଏବଂ ଆତ୍ମାର ସର୍ବାଙ୍ଗୀନ ଉନ୍ନତିକୁ ବୁଝାଏ? Option I Gandhiji, option second I Shri Aurobindo, option third I Gopabandhu, option IV Rabindranath. ଏହା ରାଇଟ୍ ଆନ୍ସର୍ଟି ହେଉଛି ପିଲାମାନେ ଅପସନ୍ I Gandhiji. Gandhiji କହିଥିଲେ ଶିକ୍ଷା ଶରୀର, ମନ ଏବଂ ଆତ୍ମାର ସର୍ବାଙ୍ଗୀନ ଉନ୍ନତିକୁ ବୁଝାଏ। ରାଇଟ୍ ଆନ୍ସର୍ ହେଉଛି ଅପସନ୍ I Gandhiji. ଦେଖିବା ଆଜିର ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା। ପରବର୍ତ୍ତୀ କ୍ୱେଶ୍ଚନ କହିଛି, ନିମ୍ନଲିଖିତ କେଉଁ ପତ୍ରିକାରେ ମହାତ୍ମା ଗାନ୍ଧୀଙ୍କର ଶିକ୍ଷାନୀତି ପ୍ରକାଶ ପାଇଥିଲା? Option I Samaj, option second I the Hindu, option third I Sambad, option IV Harijan. ଏହା ରାଇଟ୍ ଆନ୍ସର୍ ହେଉଛି ପିଲାମାନେ ଅପସନ୍ IV Harijan. Harijan ପତ୍ରିକାରେ ମହାତ୍ମା ଗାନ୍ଧୀଙ୍କର ଶିକ୍ଷାନୀତି ପ୍ରକାଶ ପାଇଥିଲା। ରାଇଟ୍ ଆନ୍ସର୍ ହେଉଛି ଅପସନ୍ IV Harijan. ଦେଖିବା ଆଜିର ପରବର୍ତ୍ତୀ କ୍ୱେଶ୍ଚନଟିକୁ ଯିବା। ପରବର୍ତ୍ତୀ କ୍ୱେଶ୍ଚନ କହିଛି, ଶିକ୍ଷା ଦ୍ୱାରା ମୁଁ ବୁଝେ ଯେ ମନୁଷ୍ୟ ବା ଶିଶୁ ମଧ୍ୟରେ ଯାହା କିଛି ମହାନ ତାହାକୁ ଉନ୍ମେଷ କରିବା, ତାହାର ଦେହ, ମନ, ଆତ୍ମାର ସମ୍ପୂର୍ଣ୍ଣ ବିକାଶ। ଏହା କିଏ କହିଥିଲେ? Option I Shri Aurobindo, second I Vivekananda, IV Mahatma Gandhi, IV Shankaracharya. ଦେଖିବା ଆର ରାଇଟ୍ ଆନ୍ସର୍ ହେଉଛି ପିଲାମାନେ option third I Mahatma Gandhi. Mahatma Gandhi କହିଥିଲେ, ଶିକ୍ଷା ଦ୍ୱାରା ମୁଁ ବୁଝେ ଯେ ମନୁଷ୍ୟ ବା ଶିଶୁ ମଧ୍ୟରେ ଯାହା କିଛି ମହାନ ତାହାକୁ ଉନ୍ମେଷ କରିବା ଏବଂ ତାହାର ଦେହ, ମନ, ଆତ୍ମାର ସମ୍ପୂର୍ଣ୍ଣ ବିକାଶ କରିବା। ରାଇଟ୍ ଆନ୍ସର୍ ହେଉଛି ଏ ମତ ପ୍ରଦାନ କରିଥିଲେ ମହାତ୍ମା ଗାନ୍ଧୀ। ଆମର ଜାତିର ପିତା ମହାତ୍ମା ଗାନ୍ଧୀ ଏହାର ମତ ପ୍ରଦାନ କରିଥିଲେ। ଦେଖିବା ଆଜିର ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା। ପରବର୍ତ୍ତୀ କ୍ୱେଶ୍ଚନଟି କହିଛି, କିଏ ହସ୍ତକର୍ମ କୈନ୍ଦ୍ରିକ ଶିକ୍ଷା ଉପରେ ଜୋର ଦେଇଥିଲେ? Option I Swami Vivekananda, option second I Gopabandhu Das, option third I Rousseau, option IV Mahatma Gandhi. ଏହା ରାଇଟ୍ ଆନ୍ସର୍ଟି ହେଉଛି ପିଲାମାନେ option IV Mahatma Gandhi. Mahatma Gandhi ଯିଏକି ହସ୍ତକର୍ମ କୈନ୍ଦ୍ରିକ ଶିକ୍ଷା ଉପରେ ଜୋର ଦେଇଥିଲେ। ରାଇଟ୍ ଆନ୍ସର୍ ହେଉଛି ଅପସନ୍ IV Mahatma Gandhi. ଦେଖିବା ଆଜିର ପରବର୍ତ୍ତୀ କ୍ୱେଶ୍ଚନ୍। ପରବର୍ତ୍ତୀ କ୍ୱେଶ୍ଚନଟି କହିଛି, କେଉଁଠି ମୌଳିକ ଶିକ୍ଷାର ବୈଶିଷ୍ଟ୍ୟ ନୁହେଁ? ଅପସନ୍ I ମୁକ୍ତ ବାୟୁରେ ଶିକ୍ଷା, ଅପସନ୍ ସେକେଣ୍ଡ I କୁଟୀର ଶିଳ୍ପ ବା ଧନ୍ଦାଭିତ୍ତିକ ଶିକ୍ଷା, ଅପସନ୍ ଥାର୍ଡ଼ I ଅହିଂସା ଭିତ୍ତିକ ଶିକ୍ଷା, ଅପସନ୍ IV ମାତୃଭାଷା ମାଧ୍ୟମରେ ଶିକ୍ଷା। ଏହା ରାଇଟ୍ ଆନ୍ସର୍ଟି ହେଉଛି ପିଲାମାନେ ଅପସନ୍ I ମୁକ୍ତ ବାୟୁରେ ଶିକ୍ଷା। ମୁକ୍ତ ବାୟୁରେ ଶିକ୍ଷା ଦ୍ୱାରା ଏହା କ'ଣ କରିଥିଲା ନା ମୌଳିକ ଶିକ୍ଷାର ବୈଶିଷ୍ଟ୍ୟ ଦିଆଯାଉନଥିଲା। କିନ୍ତୁ ଏହାର ଆଉ ତିନୋଟି ଯେ କୁଟୀର ଶିଳ୍ପ ବା ଧନ୍ଦା ଶିକ୍ଷା, ଅହିଂସା ଭିତ୍ତିକ ଶିକ୍ଷା, ମାତୃଭାଷା ମାଧ୍ୟମରେ ଶିକ୍ଷା ଦ୍ୱାରା ଏହା କ'ଣ ହେଉଥିଲା, ମୌଳିକ ଶିକ୍ଷାର ଗୋଟେ ଗୋଟେ ପାର୍ଟ ବା ଶିକ୍ଷା ବ୍ୟବସ୍ଥା ଭାବରେ ଗ୍ରହଣ ବା ଜଡ଼ିତ ତା ସହିତ ଥିଲା। ଏହା ରାଇଟ୍ ଆନ୍ସର୍ଟି ଆର ବୈଶିଷ୍ଟ୍ୟ ନୁହେଁ କହିଲେ ମୁକ୍ତ ବାୟୁରେ ଶିକ୍ଷା। ମୁକ୍ତ ବାୟୁରେ ଶିକ୍ଷା ଦ୍ୱାରା ଏହା ଦିଆଯାଇନଥାଏ। ଏହା ରାଇଟ୍ ଆନ୍ସର୍ ହେଉଛି ଅପସନ୍ I ମୁକ୍ତ ବାୟୁରେ ଶିକ୍ଷା। ଦେଖିବା ଆଜିର ପରବର୍ତ୍ତୀ କ୍ୱେଶ୍ଚନଟିକୁ ଯିବା। ପରବର୍ତ୍ତୀ କ୍ୱେଶ୍ଚନଟି କହିଛି କ'ଣ? କେଉଁଠି ମୌଳିକ ଶିକ୍ଷାର ଅନ୍ୟ ଅର୍ଥ ନୁହେଁ? ଅପସନ୍ I ନୈତାଲିମ, ଅପସନ୍ ସେକେଣ୍ଡ I ବୁନିୟାଦୀ ଶିକ୍ଷା, option third I Wardha scheme, ଅପସନ୍ I V ପୂର୍ଣ୍ଣାଙ୍ଗ ଶିକ୍ଷା। ଏହା ରାଇଟ୍ ଆନ୍ସର୍ଟି ହେଉଛି ପିଲାମାନେ, ଅପସନ୍ I V ପୂର୍ଣ୍ଣାଙ୍ଗ ଶିକ୍ଷା। ପୂର୍ଣ୍ଣାଙ୍ଗ ଶିକ୍ଷା ହେଉଛି ମୌଳିକ ଶିକ୍ଷାର ଅନ୍ୟ ନାମ ନୁହେଁ। ପୂର୍ଣ୍ଣାଙ୍ଗ ଶିକ୍ଷା ହେଉଛି ଶ୍ରୀ ଅରବିନ୍ଦଙ୍କର ଶିକ୍ଷା ଅଟେ। ସେ କ'ଣ କରିଥିଲେ? ଶିକ୍ଷାକୁ ପୂର୍ଣ୍ଣାଙ୍ଗ ଶିକ୍ଷା ରୂପରେ ମାନ୍ୟତା ଦେଇଥିଲେ। କିନ୍ତୁ ଶିକ୍ଷାର ଅନ୍ୟ ନାମ ନୈତାଲିମ, ୱାର୍ଦ୍ଧା ସ୍କିମ୍ ଏବଂ ବୁନିୟାଦୀ ହେଲା ମୌଳିକ ଶିକ୍ଷାର ଅନ୍ୟ ନାମ। ଦେଖିବା, ଆଜିର ପରବର୍ତ୍ତୀ କ୍ୱେଶ୍ଚନଟିକୁ ଯିବା। ପରବର୍ତ୍ତୀ କ୍ୱେଶ୍ଚନଟି କହିଛି କ'ଣ? ନିମ୍ନସ୍ଥ କେଉଁଠି ମୌଳିକ ଶିକ୍ଷାର ଲକ୍ଷ୍ୟ ନୁହେଁ? ଅପସନ୍ I ଶିକ୍ଷାରେ ଶିଳ୍ପକୁ ପ୍ରଶ୍ରୟ ଦେବା, ଅପସନ୍ ସେକେଣ୍ଡ I ଧନ୍ଦା ମାଧ୍ୟମରେ ଶିକ୍ଷା ଦେବା, ଅପସନ୍ ଥାର୍ଡ଼ I ବାଧ୍ୟତାମୂଳକ ଶିକ୍ଷା ପ୍ରଚଳନ କରିବା, ଅପସନ୍ I V ଆତ୍ମନିର୍ଭରଶୀଳତା ଉପରେ ଗୁରୁତ୍ୱ ଦେବା। ଏହା ରାଇଟ୍ ଆନ୍ସର୍ ହେଉଛି ପିଲାମାନେ, ଅପସନ୍ I ଶିକ୍ଷାରେ ଶିଳ୍ପକୁ ପ୍ରଶ୍ରୟ ଦେବା, ଯାହାକି ମୌଳିକ ଶିକ୍ଷାର ଆଦୌ ଲକ୍ଷ୍ୟ ନୁହେଁ। ଆଉ ତାର ଏଇ ତିନୋଟି ହେଲା ତାର ଶିକ୍ଷାର, ମୌଳିକ ଶିକ୍ଷାର ଲକ୍ଷ୍ୟ: ଧନ୍ଦା ମାଧ୍ୟମରେ ଶିକ୍ଷା ଦେବା, ମାଗଣା ଓ ବାଧ୍ୟତାମୂଳକ ଶିକ୍ଷା ଦେବା, ଆତ୍ମନିର୍ଭରଶୀଳତା ଭାବରେ ସେମାନଙ୍କୁ ଗଢ଼ି ତୋଳିବା। ଏହା ରାଇଟ୍ ଆନ୍ସର୍ଟି ହେଉଛି ଏଇ ତିନୋଟି। କିନ୍ତୁ ସେ କହିଛି କ'ଣ ନା ମୌଳିକ ଶିକ୍ଷାର ଲକ୍ଷ୍ୟ ନୁହେଁ। ତାର ରାଇଟ୍ ଆନ୍ସର୍ ହେବ ଶିକ୍ଷାକୁ ଶିଳ୍ପକୁ ପ୍ରଶ୍ରୟ ଦେବା, ଶିକ୍ଷାରେ ଶିଳ୍ପକୁ ପ୍ରଶ୍ରୟ ଦେବା ହେଲା। ଦେଖିବା, ଆଜିର ପରବର୍ତ୍ତୀ କ୍ୱେଶ୍ଚନ୍ ଯିବା। ପରବର୍ତ୍ତୀ କ୍ୱେଶ୍ଚନଟି କହିଛି, ମହାତ୍ମା ଗାନ୍ଧୀଙ୍କର ଶିକ୍ଷା ବ୍ୟବସ୍ଥାରେ କେତେ ବର୍ଷରୁ କେତେ ବର୍ଷ ବୟସ ପର୍ଯ୍ୟନ୍ତ ଅବୈତନିକ ତଥା ବାଧ୍ୟତାମୂଳକ ଶିକ୍ଷା ଦେବାର ବ୍ୟବସ୍ଥା ଥିଲା? ଅପସନ୍ I 5ରୁ 14, ଅପସନ୍ ସେକେଣ୍ଡ I 6ରୁ 14, ଅପସନ୍ ଥାର୍ଡ଼ I 7ରୁ 14, ଅପସନ୍ I V 8ରୁ 14। ଏହା ରାଇଟ୍ ଆନ୍ସର୍ ପିଲା କ'ଣ ନା ଅପସନ୍ ଥାର୍ଡ଼ I 7ରୁ 14। 7ରୁ 14 ବର୍ଷ ମଧ୍ୟରେ ପିଲାମାନଙ୍କୁ ଶିକ୍ଷା ଦେବା ହେଉଛି ଗାନ୍ଧିଜୀଙ୍କ ମୌଳିକ ଶିକ୍ଷାର ଏକ ମାଧ୍ୟମ ଥିଲା ବା ଅବୈତନିକ ଶିକ୍ଷାର ବାଧ୍ୟତା ଥିଲା, ବାଧ୍ୟତାମୂଳକ ଶିକ୍ଷା ଥିଲା। ନା କେତେ ପିଲାଟି 7ରୁ 14 ବର୍ଷ ମଧ୍ୟରେ ସେ ଅବୈତନିକ ତଥା ବାଧ୍ୟତାମୂଳକ ଶିକ୍ଷା ଦେବାର ବ୍ୟବସ୍ଥା ରହିଛି। ଆଉ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଥାର୍ଡ଼ I 7ରୁ 14। ଦେଖିବା, ଆଜିର ପରବର୍ତ୍ତୀ କ୍ୱେଶ୍ଚନଟିକୁ ଯିବା। ପରବର୍ତ୍ତୀ କ୍ୱେଶ୍ଚନ କହିଛି, ନିମ୍ନଲିଖିତ କେଉଁ ବିଷୟଟି ମହାତ୍ମା ଗାନ୍ଧୀଙ୍କ ଶିକ୍ଷା ଦର୍ଶନର ଉପାଦାନ ନୁହେଁ? ଅପସନ୍ I ଧନ୍ଦାମୂଳକ ଶିକ୍ଷା, ଅପସନ୍ ସେକେଣ୍ଡ I ଅହିଂସା ଭିତ୍ତିକ ଶିକ୍ଷା, ଅପସନ୍ ଥାର୍ଡ଼ I ଆନ୍ତର୍ଜାତିକ ଶିକ୍ଷା, ଅପସନ୍ I V ମାତୃଭାଷା ମାଧ୍ୟମରେ ଶିକ୍ଷା। ପିଲାମାନେ, ତୁମେମାନେ ସମସ୍ତେ ଜାଣିସାରିଥିବ, ଅପସନ୍ ଥାର୍ଡ଼ I ଆନ୍ତର୍ଜାତିକ ଶିକ୍ଷା। ସେ ତାଙ୍କ ମୌଳିକ ଶିକ୍ଷା ବ୍ୟବସ୍ଥାରେ ବା ତାଙ୍କ ଶିକ୍ଷା ଦର୍ଶନରେ ଆନ୍ତର୍ଜାତିକ ଶିକ୍ଷା ଉପରେ ମାନେ ଗୋଟିଏ ଗୁରୁତ୍ୱାରୋପ କରିନଥିଲେ। ସେଥିପାଇଁ ତାଙ୍କ ଶିକ୍ଷା ଦର୍ଶନର କ'ଣ ହେଇଛି? ଆନ୍ତର୍ଜାତିକ ଶିକ୍ଷା ଏକ ଉପାଦାନ ଭାବରେ କାର୍ଯ୍ୟ କରୁନାହିଁ। କିନ୍ତୁ ଧନ୍ଦାମୂଳକ ଶିକ୍ଷା, ଅହିଂସା ଭିତ୍ତିକ ଶିକ୍ଷା, ମାତୃଭାଷା ମାଧ୍ୟମରେ ଶିକ୍ଷା ତାଙ୍କ ଶିକ୍ଷା ଦର୍ଶନରେ ଏକ ଗୋଟିଏ ଗୋଟିଏ ଉପାଦାନ ଭାବରେ ଗଢ଼ି ତୋଳା ହେଇଛି ବା ଗ୍ରହଣ କରାଯାଇଛି। ରାଇଟ୍ ଆନ୍ସର୍ ହେବ ଆନ୍ତର୍ଜାତିକ ଶିକ୍ଷା। ଦେଖିବା, ଆଜିର ପରବର୍ତ୍ତୀ କ୍ୱେଶ୍ଚନଟିକୁ ଯିବା। ପରବର୍ତ୍ତୀ କ୍ୱେଶ୍ଚନ କ'ଣ କହିଛି? ସତ୍ୟବାଦୀ ବନ ବିଦ୍ୟାଳୟ କେଉଁ ମସିହାରେ ଜାତୀୟ ବିଦ୍ୟାଳୟ ରୂପେ ଘୋଷିତ ହୋଇଥିଲା? Option I 1920, option second I 1921, 1922, option third I V 1923। ଏହା ରାଇଟ୍ ଆନ୍ସର୍ ହେଉଛି ପିଲାମାନେ, ଅପସନ୍ I ବା ସେକେଣ୍ଡ I 1921 ମସିହା। ପ୍ରାୟତଃ ଏହି କ୍ୱେଶ୍ଚନଟି ପରୀକ୍ଷା ଉପଯୋଗୀ ଅଟେ, କାରଣ ପ୍ରାୟତଃ ଏଇ କ୍ୱେଶ୍ଚନଟି ଦୁଇ ତିନି ଥର ଭଳିଆ ପରୀକ୍ଷାରେ ପଡ଼ିଲା ଭଳି ଲାଗୁଛି। ହେଲା, ଦେଖିବା, ଏଇଟା ମଧ୍ୟ ମୋଷ୍ଟ ଇମ୍ପୋର୍ଟାଣ୍ଟ କହିଲି ବି ରଖିବି, ତୁମର ଆଗାମୀ ପରୀକ୍ଷା ଭଳି ବା ଆଗାମୀ ପରୀକ୍ଷାରେ ଆସିବା ଭଳି ଲାଗୁଛି। ଦେଖିବା ପିଲାମାନେ, ଆମେ ପରବର୍ତ୍ତୀ କ୍ୱେଶ୍ଚନଟିକୁ ଯିବା। ପରବର୍ତ୍ତୀ କ୍ୱେଶ୍ଚନ ହେଉଛି, ବନ ବିଦ୍ୟାଳୟ ପ୍ରଥମେ କେତେ ଜଣ ଛାତ୍ରଛାତ୍ରୀଙ୍କୁ ନେଇ ଆରମ୍ଭ ହୋଇଥିଲା? Option I 19, option second I 20, option third I 21, option I V 22। ଏହା ରାଇଟ୍ ଆନ୍ସର୍ ହେଉଛି ପିଲାମାନେ, ଅପସନ୍ I 19 ଜଣ। 19 ଜଣ ଛାତ୍ରଛାତ୍ରୀଙ୍କୁ ନେଇ ପ୍ରଥମେ ସତ୍ୟବାଦୀ ବନ ବିଦ୍ୟାଳୟ ବା ଆରମ୍ଭ ହୋଇଥିଲା। ଆଜିର ରାଇଟ୍ ଆନ୍ସର୍ ହେଉଛି ଅପସନ୍ I 19। ଦେଖିବା, ପରବର୍ତ୍ତୀ କ୍ୱେଶ୍ଚନଟିକୁ ଯିବା। ପରବର୍ତ୍ତୀ କ୍ୱେଶ୍ଚନ କ'ଣ କହିଛି? ସତ୍ୟବାଦୀ ବନ ବିଦ୍ୟାଳୟର କେଉଁ ମସିହାରେ ପ୍ରତିଷ୍ଠା ହୋଇଥିଲା? ସତ୍ୟବାଦୀ ବନ ବିଦ୍ୟାଳୟଟି କେଉଁ ମସିହାରେ ପ୍ରତିଷ୍ଠା ହୋଇଥିଲା? Option I 1899, option second I 1909, Option third I 1919, option IV 1911। Right answer କ'ଣ ପିଲାମାନେ? ଅପସନ୍ I ବା ଅପସନ୍ ସେକେଣ୍ଡ I, 1909 ମସିହା। 1909 ମସିହାରେ ସତ୍ୟବାଦୀ ବନ ବିଦ୍ୟାଳୟ ପ୍ରଥମେ ପ୍ରତିଷ୍ଠା କରାଯାଇଥିଲା। ରାଇଟ୍ ଆନ୍ସର୍ ହେଉଛି ଅପସନ୍ ସେକେଣ୍ଡ I, 1909। ଦେଖିବା ଆଜିର ପରବର୍ତ୍ତୀ କ୍ୱେଶ୍ଚନଟିକୁ ଯିବା। ପରବର୍ତ୍ତୀ କ୍ୱେଶ୍ଚନଟି କହିଛି, ଗୋପବନ୍ଧୁଙ୍କ ଦ୍ୱାରା ପ୍ରତିଷ୍ଠିତ ସମ୍ବାଦପତ୍ରର ନାମ କ'ଣ? Option I Pragatibadi, option second I Dharitri, option third I Prajatantra, option IV Samaj. Right answer ପିଲାମାନେ ତୁମେମାନେ ଜାଣିଛ, ଅପସନ୍ IV ବା ଫୋର୍ଥ ସମାଜ। ସମାଜ ଆର କ'ଣ ସମ୍ବାଦପତ୍ରର ନାମ, ଯାହାକି ଗୋପବନ୍ଧୁ ଦ୍ୱାରା ପ୍ରତିଷ୍ଠିତ ହୋଇଥିଲା। ରାଇଟ୍ ଆନ୍ସର୍ ହେଉଛି ଅପସନ୍ IV ସମାଜ। ଦେଖିବା ଆଜିର ପରବର୍ତ୍ତୀ କ୍ୱେଶ୍ଚନ୍ ବା ଶେଷ କ୍ୱେଶ୍ଚନ୍କୁ ଯିବା। ଶେଷ କ୍ୱେଶ୍ଚନ୍ଟି କ'ଣ ଅଛି? ବନ ବିଦ୍ୟାଳୟକୁ ଗୋପବନ୍ଧୁ କ'ଣ ଭାବେ ଆଖ୍ୟାୟିତ କରୁଥିଲେ? ଅପସନ୍ I Vidya Mandir, option second I Saraswati ମନ୍ଦିର, ଅପସନ୍ ଥାର୍ଡ଼ I ମଣିଷ ତିଆରି କାରଖାନା, ଅପସନ୍ IV ବୃତ୍ତି ଶିକ୍ଷା ବିଦ୍ୟାଳୟ। ଏହା ରାଇଟ୍ ଆନ୍ସର୍ କ'ଣ ପିଲାମାନେ? ଅପସନ୍ ସି ବା ଅପସନ୍ ଥାର୍ଡ଼ I, ମଣିଷ ତିଆରି କାରଖାନା। ମଣିଷ ତିଆରି କାରଖାନାକୁ କ'ଣ କହିଥିଲେ? ମଣିଷକୁ ଯେଉଁମାନେ ତିଆରି କରିବା ବା ମଣିଷ ଯେଉଁଠି ତିଆରି ହୁଏ, ତାକୁ ଆମେ ମଣିଷ ତିଆରି କାରଖାନା ବୋଲି କହିବା। କିଏ କହିଥିଲେ? ଗୋପବନ୍ଧୁ ଦାସ କହିଥିଲେ ତାଙ୍କର ସତ୍ୟବାଦୀ ବନ ବିଦ୍ୟାଳୟକୁ। ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଥାର୍ଡ଼ I, ମଣିଷ ତିଆରି କାରଖାନା। ପିଲାମାନେ, ମୁଁ ନିଶ୍ଚିତ ଭାବରେ କହିବି ଯେ ଆଜିର ଏଜୁକେସନ୍ କ୍ଲାସ୍ଟି ତୁମମାନଙ୍କୁ ବହୁତ ଭଲ ଲାଗିଥିବ। ଯଦି ଆମ କ୍ଲାସ୍ଟି ତୁମମାନଙ୍କୁ ଭଲ ଲାଗୁଛି, ତାହେଲେ କ'ଣ କରିବ? ତୁମେ ତୁମର ସାଙ୍ଗମାନଙ୍କୁ ସେୟାର କରିବ ଏବଂ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଶା ଏକାଡେମୀକୁ ସବସ୍କ୍ରାଇବ୍ କରିବ। ତାହା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ଛୁଇଁ ନେବ। ଘରେ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ ଏବଂ ଶିକ୍ଷାଦାନ କରନ୍ତୁ। Thank you.